ଇଡିରେ ଭଉଣୀ, ସିବିଆଇରେ ଭାଇ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆଗରେ ହାଜର ହୋଇଛନ୍ତି ଲାଲୁ ଯାଦବଙ୍କ ପୁଅ ଝିଅ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଲାଲୁଙ୍କ ଝିଅ ମିଶା ଭାରତୀ ହାଜର ହୋଇଛନ୍ତି। ସେପରି ସିବିଆଇରେ ତାଙ୍କ ପୁଅ ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ହାଜର ହୋଇଛନ୍ତି। ଜମି ବଦଳରେ ଚାକିରି ଦୁର୍ନୀତି ମାମଲାରେ ମିଶା ଭାରତୀ ଇଡି ଅଫିସରେ ହାଜର ହୋଇଛନ୍ତି। ସେପରି ତେଜସ୍ୱୀ ଯାଦବ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜେରା ଚାଲିଛି। ପୂର୍ବରୁ ଏହି ମାମଲାରେ ଲାଲୁ ଯାଦବ ଓ ରାବରୀ ଦେବୀଙ୍କୁ ସିବିଆଇ ଜେରା କରିଥିଲା। 2004ରୁ 2009 ଯାଏ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିଲେ। ଏହି ସମୟରେ ଚାକିରି ଆଶାୟୀଙ୍କଠାରୁ ସେ କମ୍ ଦାମରେ ଜମି କିଣି ନିଯୁକ୍ତି ଦେଇଥିଲେ। ଚାକିରି ପାଇଁ ଜମି ମିଳିବା ପରେ ସେ ଏହାକୁ ନିଜ ପରିବାର ଲୋକଙ୍କ ନାଁରେ କରିଥିବା ଅଭିଯୋଗ ହୋଇଛି। ତେବେ 2017ରେ ସିବିଆଇ ମାମଲାର ତଦନ୍ତ ଆରମ୍ଭ କରିଥିବା ବେଳେ ଇଡି ମଧ୍ୟ ମନି ଲଣ୍ଡରିଂ ମାମଲା ରୁଜୁ କରିଛି।
केंद्र की जो सरकार है वो हताशा में है, बौखलाहट में है और बौखलाहट में इस तरह की कार्रवाई की जाती है। आखिर लोकतंत्र है, उसकी कोई प्रक्रिया होती है। कोर्ट का जो फैसला होता है वो चुनाव आयोग जाता है, चुनाव आयोग के माध्यम से वो स्पीकर के यहाँ पहुँचता है, तब कोई फैसला होता है। अब ये 10 घंटा के अंदर सारी प्रक्रिया पूरी कर ली जाए तो इससे साफ झलक रहा है कि इसमें केंद्र सरकार की कहीं न कहीं भूमिका है, सक्रिय भूमिका है और यह भूमिका जो निभाया है केंद्र सरकार ने वो बौखलाहट में निभाया है।
ଅଧିକ ସୂଚନା ପାଇଁ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ସାମ୍ବାଦିକ ଶ୍ରୀ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ଶ୍ରୀ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାରେ ଉଭୟ ଭାଇ ଭଉଣୀ, ଇଡିରେ ଝିଅ, ଲାଲୁଙ୍କ ଝିଅ ଏବଂ ସିବିଆଇରେ ଲାଲୁଙ୍କ ପୁଅ, କିଭଳି ଦେଖୁଛନ୍ତି?
ନମସ୍କାର। ନାଇଁ, ଦେଖନ୍ତୁ, ଏଇ ଯୋଉ ଲ୍ୟାଣ୍ଡ ଫର ଜବ୍ କେସ୍, ଏଇଟା ତ ଇନଭେଷ୍ଟିଗେସନ ଆପଣଙ୍କର ସିବିଆଇ କରୁଛି ଆଉ ମନି ଲଣ୍ଡରିଂ ଯୋଉଟା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ କରୁଛି। ମୁଖ୍ୟତଃ ଏ ଯୋଉ ଅଭିଯୋଗ ଯୋଉଟା ମାନେ ସେମାନେ ଯାଞ୍ଚ କରୁଛନ୍ତି, ସେଟା ହେଉଛି ଯେ ଆପଣଙ୍କର ମାନେ ଯେତେବେଳେ ଲାଲୁ ଯାଦବ ରେଲୱେ ମନ୍ତ୍ରୀ ଥିଲେ, ସେଇ ସମୟରେ ଯୋଉ 2004ରୁ 2009, ସେଇ ସମୟରେ ମାନେ ଯୋଉ ଆପଏଣ୍ଟମେଣ୍ଟରେ ବହୁତ ରୁଲ୍ସ ଯୋଉଟା ଅଛି ତାକୁ ଭାୟୋଲେଟ କରାଯାଇଥିବା ଯୋଉଟା ଅଭିଯୋଗ ଆସିଛି। ଆଉ ତାର ବଦଳରେ ମାନେ ସେ ଯୋଉ ଆପଏଣ୍ଟମେଣ୍ଟ ହେଇଛି ତା ବଦଳରେ ବିଭିନ୍ନ ଜାଗାରେ ମାନେ ଆପଣଙ୍କର ଯୋଉମାନେ ମାନେ ସେମାନେ ସବୁ ଲ୍ୟାଣ୍ଡ ମାନେ ନେଇଥିବା, ମାନେ ଯୋଉ କ୍ୟାଣ୍ଡିଡେଟ ମାନଙ୍କ ଜରିଆରେ ଲ୍ୟାଣ୍ଡ ଦିଆଯାଇଥିବା, ଏମିତି ସବୁ ଅଭିଯୋଗର ଯାଞ୍ଚ କରୁଛି। ତେଣୁ ମାନେ ସେ ଯୋଉ ଲ୍ୟାଣ୍ଡ ଗୁଡାକ ତାଙ୍କର ଯୋଉ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଦିଆହେଇଥିବା ଯୋଉଟା ଅଭିଯୋଗ ହେଇଛି। ତ ମାନେ ଆପଣଙ୍କର ଏମାନେ ଏଇ ଯୋଉ ସିବିଆଇ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ଏଇମାନେ ସବୁ ସେଇ ଜିନିଷ ଉପରେ ଯାଞ୍ଚ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନେ ତାଙ୍କୁ ଲାଲୁ ଯାଦବଙ୍କର ପରିବାର, ତାଙ୍କର ପୁଅ ଝିଅ ଙ୍କୁ ସେଇ ଯାଞ୍ଚକୁ ସାମ୍ନା କରିବା ପାଇଁ ପଡୁଛି। ବର୍ତ୍ତମାନ ତାଙ୍କୁ ମାନେ ଏଇ ଯୋଉ ଯାଞ୍ଚର ସାମ୍ନା କରିବା ସହିତ ତାପରେ ଗୋଟେ ଲମ୍ବା ଯୋଉ ଲିଗାଲ ପ୍ରୋସେସ, ଯଦି ତାଙ୍କ ଏଗେନଷ୍ଟ ଚାର୍ଜସିଟ୍ ହୁଏ କିମ୍ବା ତାଙ୍କୁ ଗିରଫ କରାଯାଏ, କଣ ଯୋଉ ପ୍ରୋସେସ ଅଛି, କିମ୍ବା ସେମାନେ ତାଙ୍କ ଏଗେନଷ୍ଟ ଏଭିଡେନ୍ସ ବହୁତ ଷ୍ଟ୍ରଙ୍ଗ ବାହାରେ, ତାହେଲେ ତାର ଯୋଉ ଲିଗାଲ ପ୍ରୋସେସ ଅଛି ତାଙ୍କୁ ସେଇ ପ୍ରୋସେସ ଦେଇ ଯିବାକୁ ପଡିବ, ଯୋଉଟା ଜଣା ପଡୁଛି ଆଉ।
ବିଲକୁଲ। ଏବଂ ସେ ଦାସ, ଆପଣ ଦେଖନ୍ତୁ, ଏକାଧିକ ତଦନ୍ତର ବର୍ତ୍ତମାନ ସମ୍ମୁଖୀନ ହେବାକୁ ପଡୁଛି। ଯଦି ସିବିଆଇ କ୍ଷେତ୍ରରେ ଆମେ ଦେଖିବା, ସିବିଆଇ ପୂର୍ବରୁ ଲାଲୁ ଯାଦବ ଏବଂ ରାବରୀ ଦେବୀଙ୍କୁ ଜେରା କରିସାରିଛି। ଏବେ ତେଜସ୍ୱୀଙ୍କ ପାଳି ପଡ଼ିଛି। ତେଜସ୍ୱୀ ବର୍ତ୍ତମାନ ସିବିଆଇରେ ହାଜର ହେଇକି ଜେରା ହେବେ, ଜେରାର ସମ୍ମୁଖୀନ ହେବେ। ଅନ୍ୟପଟେ ଇଡି, ଏନଫୋର୍ସମେଣ୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ଯେଭଳି ଭାବରେ ତଦନ୍ତକୁ ଆରମ୍ଭ କରିଛି, ଯେଉଁ ଦୁର୍ନୀତି ମାମଲା ରହିଛି, ଇଏ ଗୋଟେ ପ୍ରକାରର ଅଡୁଆ ବର୍ତ୍ତମାନ ବଢଉଛି ଯେତେବେଳେ ଇଡି ହସ୍ତକ୍ଷେପ କରୁଛି। ସୁତ ଦାସ।
ନିଶ୍ଚିତ ଭାବରେ ଆପଣଙ୍କର ମାନେ ଯେତେବେଳେ କୌଣସି ଗୋଟେ ଏନଫୋର୍ସମେଣ୍ଟ ଏଜେନ୍ସି ଯାଞ୍ଚ କରୁଛି, ସେ ଯାଞ୍ଚର ପ୍ରକ୍ରିୟା ତ ସାଙ୍ଗେ ସାଙ୍ଗେ ସରିନି। ସେଟା ଗୋଟେ ମାମଲା ପଞ୍ଜୀକୃତ ହେଲା ପରେ ତାର ଯାଞ୍ଚ ଲମ୍ବା ସମୟ ଧରି ଚାଲିଥାଏ। ତେଣୁ ସେଇଠି ଯାହା ଏଗେନଷ୍ଟ ଯାଞ୍ଚ ହଉଛି ତାଙ୍କୁ ପ୍ରୁଭ କରିବାକୁ ପଡିବ ଯେ ସେମାନେ କୌଣସି ଜାଗାରେ ସେମାନେ ଦୋଷୀ ନୁହନ୍ତି କି ସେମାନେ କୌଣସି ମାନେ ଏଇ ଯୋଉ ଇଲିଗାଲ ଆକ୍ଟିଭିଟିସରେ ଇନଭଲଭ ନାହାନ୍ତି ବୋଲି।
ତେଣୁ ଗୋଟେ ରାଜନୈତିକ ଲୋକ ଯେତେବେଳେ ଏଇ ସବୁ ପ୍ରୋସେସ ଦେଇକି ଯାଏ, ନିଶ୍ଚିତ ଭାବରେ ଏଇଟା ତାଙ୍କୁ ଏଇଥିପାଇଁ ମାନେ ଲଢେଇ ପାଇଁ ତେୟାର ରହିବା ପାଇଁ ପଡିବ ଏବଂ ସେମାନଙ୍କୁ ନିର୍ଦ୍ଦୋଷ ନିଜକୁ ପ୍ରମାଣିତ କରିବା ପାଇଁ ପଡିବ।
ବିଲକୁଲ ନଜର ରହିବ ୟା ଉପରେ ଯେ ଏ ପରବର୍ତ୍ତୀ ସମୟରେ ଏମାନେ କେଉଁ ମୋଡ଼ ନେଉଛି ଇଡି ଏବଂ ସିବିଆଇର ତଦନ୍ତ ଏବଂ ଆଗକୁ କ'ଣ ସବୁ ଜେରାର ସମ୍ମୁଖୀନ ହେବାକୁ ପଡୁଛି ଏମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ବିସ୍ତୃତ ଆଲୋଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।